ସରକାରକେ ଆସଲା ଦିନୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପହେଲା ଲକ୍ଷ୍ୟ ରହିଛେ ଭିତ୍ତିଭୂମିର ବିକାଶ। ଯେନ୍ ଅଞ୍ଚଳନେ ସାମଗ୍ରିକ ଭିତ୍ତିଭୂମି ଯେତ୍କି ଭଲ୍ ହେବା, ଲୁକେ ସେସବୁର ସୁବିଧା ଉଠେଇକରି ଭଲସେ ରହିପାରବେ ଆର୍ ସେ ବିକାଶର ପ୍ରକ୍ରିୟାନେ ନିଜର ସହଯୋଗ ଦେଇପାରବେ। ଉଦାହରଣ ହିସାବେ ଦେଖିଲେ ଝାରୁସୁଗଡା ଜିଲ୍ଳା କିରମିରା ବ୍ଲକନେ ହେଇଛେ ବହୁତଟେ କାମ୍ ମାନେ। ସେ ବିକାଶର ପ୍ରକ୍ରିୟାକେ ଆହୁରି ବଢେଇଥିଲେ ସ୍ୱର୍ଗତ ନବ ଦାସ। ହେଥିରଲାଗି ଆଏଜ୍ ବି ଲୋକ୍ ତାହାଙ୍କୁ ସୋର ପକେଇକରି ଭିନ୍ ଭିନ୍ ବିକାଶର କାମକେ ଦେଖେଇକରି ଇନେ ନବଦାଦା ଏନ୍ତା କରିଥିଲେ, ସେନେ ନବ ଦାସ ସେ କାମ କରିଥିଲେ, ସେନ୍ତା ବୋଲିକରି ସୋର ପକଉଛନ୍।
ସେ ଯେତ୍କି ଆମର୍ ଡିଷ୍ଟ୍ରିକ୍ଟ ଲାଗି କରିଛନ୍, ବ୍ଲକ୍ ଲାଗି କରିଛନ୍, ପଞ୍ଚାୟତ ଲାଗି କରିଛନ୍, ଯାହା କହିଲେ ବି ବହୁତ କମ୍ ଏ। ସେ ତ ଯାହା କଲ୍ୟାଣ୍ ମଣ୍ଡପ୍ ଦେଖୁନ୍, କଲ୍ୟାଣ୍ ମଣ୍ଡପ୍ କରିଛନ୍, କୀର୍ତ୍ତନ ମଣ୍ଡଳ କରିଛନ୍। ତାପରେ ଇ ମା' ମାନଙ୍କର୍ ଲାଗି ବି ବହୁତ ସୁବିଧା କରିଛନ୍। SHG group ମାନଙ୍କର୍ ଲାଗି ବି ବହୁତ ପ୍ରକାର ସୁବିଧା କରିଛନ୍, ଋଣର ଲାଗି ବି ବହୁତ ଚେଷ୍ଟା କରିଛନ୍। ଆଉ ସେ ତାର୍ ମାନେ ଆମର୍ ଗାଁକେ ଆସିକିରି ପାଣିର ସୁବିଧା ନି ଥାଇ, କିନ୍ତୁ ସେ ପାଣି ବି ବହୁତ ପ୍ରକାର ସୁବିଧା କରିଛନ୍, ଯେନ୍ତାକି କେହି ଅସୁବିଧା ନି ପାଇବାର୍ ପାଣି ପାଇଁ। ଆଉ ଯେନ୍ ଇ ମେଡ଼ିକାଲ୍ କେସ୍ରେ ବି ବହୁତ ତାର୍ମାନେ ସେ ଘର୍ ଯିଏ ବି ଫୋନ୍ଟେ କରିଦେଲେ ସେ ଘର୍ ଆସିକିରି ତାର୍ମାନେ ସମସ୍ତଙ୍କେ କେନ୍ତା ଟ୍ରିଟମେଣ୍ଟ ପାଏବେ, ଗରିବ୍ ଦୁଃଖୀମାନେ କେନ୍ତା ଛାଡ଼୍ ପାଏବେ, ସେ ସବୁ ପ୍ରକାର ସେ ବହୁତ ପ୍ରକାର ସୁବିଧା କରିଛନ୍। ଆଉ ଇ ରୋଡ଼୍ ରାସ୍ତା ତ ମ୍ୟାଡ଼ାମ୍ ପୁରା ଚାଲି ବି ନି ପାରୁଥିଲେ ଲୋକମାନେ, ଆମେ ଯେତେ ଅସୁବିଧା ପାଇଛୁଁ, କିନ୍ତୁ ସେ ଆସ୍ଲା ଦିନ ଠାନୁ ତାର୍ମାନେ ରୋଡ଼୍ ରାସ୍ତା ବହୁତ ବଢ଼ିଆ ଭାବରେ କଂକ୍ରିଟ୍ ରୋଡ଼୍, କେନେ ମୁରୁମ୍ ରାସ୍ତା, ସବୁ ପ୍ରକାର ସେ ସୁବିଧା କଲେ, ଲୋକମାନେ ଯେନ୍ତାକି ସୁବିଧାରେ ଯାଇ ଆସି ପାରୁଛନ୍।
ଆମର୍ ବାଟ୍ ଘାଟ୍ ସବୁ କରିଦେଇଥିଲେ, ଆମର୍ ମଣ୍ଡପ କରିଦେଇଥିଲେ, ମୁଡ଼ାଟା ବି କରିଦେଇଥିଲେ। ମୁଡ଼ା ଲାଗି ଆମେ କେତେ ଅସୁବିଧା ପାଉଛୁଁ, ଏଖେନ୍ ବି କରିଦେବି ବୋଲି କହିଛନ୍। ସେ ଆମର୍ ଲେଖେ ଆମର୍ ଦାଦା କହୁଥିଲୁ, ଗରିବ୍ ଧନୀ ବୋଲି ସେମାନେ କାହାକେ କିଛି ନି ଭାବି, ଯେ ଟିକେ ଏକ୍ସିଆ ଫେକ୍ସିଆ କେନ୍ସି ଭାତ ଖୁଆ ହେଲେ ବି ସବ୍ କରି ଘରକେ ଆସୁଁ ଆଉ ଆମର୍ ଗାଁକେ ଗାଁ ଲେଖେ ଭାବନ୍, ହେଲେ ଆମେ ତାହାକେ ନିଜର୍ ଦଦା ଭାଇ ଲେଖେ ଭାବୁଁ।
ଲୋକ୍ ଯେନ୍ତା ସୁବିଧାନେ କମ୍ ଖର୍ଚ୍ଚାନେ ସାମାଜିକ୍ କାମ୍ ମାନେ କରିପାରବେ, ସେଥିର୍ଲାଗି ବହୁତଟେ ମଣ୍ଡପ ମାନେ କରାହେଇଛେ। ତାର୍ ସାଙ୍ଗେ ଭିତ୍ତିଭୂମିର ବିକାଶ ଲାଗି କାମ ମାନେ ହେଇଛେ, ଲୁକେ ବି ତାର୍ ସୁବିଧା ପାଉଛନ୍। ଗାଁ ହେଉ କି ସହର, ଭିତ୍ତିଭୂମିର ବିକାଶ ହେଲେ ଯେ ସାମଗ୍ରିକ ହିସାବେ ବିକାଶ ସମ୍ଭବ। ସେଥିର୍ଲାଗି ଭିତ୍ତିଭୂମିକେ ମଜବୁତ କରବାର୍ ଲାଗି ଚେଷ୍ଟା କରୁଛନ୍ ସରକାର।
ଜଷ୍ଟ ଗୋଟେ ତାଙ୍କୁ ଫର୍ମାଲି ଆମେ ଗୋଟେ ଷ୍ଟେଜ୍ରେ ଗୋଟେ ଡିମାଣ୍ଡ ରଖିଲୁ ଆମେ ଯେ ଦାଦା, ଆମକୁ ଗୋଟେ କଲ୍ୟାଣ ମଣ୍ଡପ ଦରକାର, ଗରିବ ଲୋକମାନେ ଅଛନ୍, ବିହା ବର୍ପଣ କରିପାରିବେ, ବରୁ ଘର କରିପାରିବେ କହିଲୁ। କିନ୍ତୁ ତାଙ୍କର ସେ ଚିନ୍ତାଧାରା ଏତ୍କି ମାନେ ସେ ହାଇଲି ମାନେ ବ୍ରଡ଼ ମାଇଣ୍ଡେଡ଼ ଥିଲେ। ସେ ଆମକୁ କଲ୍ୟାଣ ମଣ୍ଡପ ଜାଗାରେ ଆମକୁ ସେ ଠକି ଦେଇ ପାରିତେ, ଆମକୁ ସେ 5 ଲକ୍ଷ 7 ଲକ୍ଷ ଟଙ୍କାର କଲ୍ୟାଣ ମଣ୍ଡପ ଦେଇକିରି ଆମକୁ ଠକି ଦେଇ ପାରିତେ। କିନ୍ତୁ ସେ ବାରମ୍ବାର ରିପିଟେଡ଼ଲି ତାଙ୍କର ନିଜର ମାନେ ତତ୍ତ୍ୱାବଧାନରେ ସେ ଆମକୁ 5000 ସ୍କୋୟାର ଫୁଟ୍ର ସେ କଲ୍ୟାଣ ମଣ୍ଡପ ଆମକୁ ଦେଇ ଦେଇଛନ୍ ଇନ, ଯେନ୍ଟାର କଷ୍ଟ ଆପ୍ରୋକ୍ସିମେଟଲି 50 ଲାକ୍ସରୁ 55 ଲାକ୍ସ ଆରାଉଣ୍ଡ। ସେ ଦେଖିଲେ ଇନ ଯେ Kolabira, Laikera and Kirmira block first connectivity ସେ ଯୋଡ଼ି ଦେଲେ। ସେ ରୋଡ଼ଟା ଇନ RD road ଥିଲା ଇନ, ସେ RD ରୋଡ଼କେ PWD road convert ନାଇଁ କରିଥିଲେ ସେ ଇ ରୋଡ଼ ବନେଇ ନାଇଁ ପାରିଥିତେ। ସେ RD ରୋଡ଼ନୁ PWD ରୋଡ଼କେ କନଭର୍ଟ କଲା ପରେ ସେ ନାବାର୍ଡ ବ୍ୟାଙ୍କନୁ ସେ କଥାବାର୍ତ୍ତା ହେଇକିରି ମାନେ ହେଭି ଫଣ୍ଡ ଆନିକିରି ସେ ରୋଡ଼କେ ଫାଷ୍ଟ ଯୋଡ଼ିଦେଲେ। ସେନୁ ତାଙ୍କର ସେକେଣ୍ଡ ଷ୍ଟେପ୍ ଥିଲା ନର୍ସିଂ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ସେ ଖୋଲିଲେ। ତ ରୋଡ଼ର କନେକ୍ଟିଭିଟି ହେଲା ପରେ ସେ ଅବଭିୟସଲି ତିନିଟା ବ୍ଲକରେ ଆମର କିରମିରା, ଲଇକେରା, କୋଲାବିରା ବ୍ଲକରେ ତାଙ୍କର ମା ନାଁରେ ସେ ନର୍ସିଂ ବିଷ୍ଣୁପ୍ରିୟା ଟ୍ରଷ୍ଟ ଯେନ୍ ଖୋଲିଲେ, ଆମ୍ବୁଲାନ୍ସ ସେ ଖୋଲିଲେ, ଯେନ୍ଟାକି ଲୋକମାନଙ୍କୁ ବହୁତ ଇଜି ହେଇଗଲା। ରୋଡ଼ ବି ବହୁତ ସ୍ମୁଥ୍ ଥିଲା, ଆମ୍ବୁଲାନ୍ସ ପୁରା ସାଙ୍ଗେ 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 ସବୁ ଦୌଡ଼ିଲା। ଯେନ୍ଟା ଆମେ ଇ ଜାଗାରୁ ଆମେ 1 ଘଣ୍ଟା 1.5 ଘଣ୍ଟାରେ ଆମେ ଝାରସୁଗୁଡ଼ା ପହଞ୍ଚୁଥିଲୁ, ସେଟା ଆମକୁ ସେଟା ଇଜିଲି 20 ମିନିଟ୍ ହେଇଗଲା।
ରୋଡ଼ ଉପରେ ନଜର ଦେଲେ, ରୋଡ଼ ସବୁ ଡେଭଲପ୍ କରାଲେ। ତାରପରେ ଗାଧୁଆ ଘାଟରା ସବୁ ନିଜେ MCLରୁ ପଇସା ଆଣିକିରି MCL ବାଲା କହିକିରି ସବୁ ଯେତ୍କି ଆମର୍ ମାନେ ତିନିଟା ଡୁଲାର ବ୍ଲକର ଯେତ୍କି ଅଛି କଣ୍ଟାଗଡ଼ା ସବୁ ଖୋଲାଲେ, ଲୋକ୍ ଯେନ୍ଟାକି ଗାଧେଇ ବୁଡ଼ି ପାରିଲେ। ତାରପରେ ମାର୍କେଟ ଏରିଆରେ ଯେନ୍କା ଗାଁ ମାନକେ ବଜାର ବସୁଥିଲା, ବଜାରଟା ସବୁ ଇଏ ଅପରିଷ୍କାର ହେଇକି ପଡ଼ିଥିଲା, ସବୁ ମାର୍କେଟ ପିଣ୍ଡି କରାଲେ, ମାର୍କେଟ ସେଡ଼୍ କରାଲେ, ଗାଁ ମାନକେ ମାର୍କେଟ କମ୍ପ୍ଲେକ୍ସ ଦେଇକିରି ସବୁ ମାର୍କେଟ ଡେଭଲପ୍ କରାଲେ। ତାରପରେ ଗାଁ ମାନକେ ବହୁତ ଗରିବ ଲୋକ ରହୁଥିଲେ, ଯେନ୍ମାନେ କି ଖର୍ଚ୍ଚା କରିକିରି ଟେଣ୍ଟରୁ ଲାଖ ଲାଖ ଟଙ୍କା ଖର୍ଚ୍ଚା ଲାଗୁଥିଲା, ଆନିକିରି ବିହା ବର୍ପଣ କରୁଥିଲେ। ସେଥିର୍ଲାଗି ସେ ଯେନ୍ତା ଲୋକମାନଙ୍କର ଖର୍ଚ୍ଚା ନି ହେବା, କଲ୍ୟାଣ ମଣ୍ଡପ ସବୁ ଡେଭଲପ୍ କରାଲେ। ଲୋକମାନେ ସେ ଜଙ୍ଗଲରୁ ଡାଲ ପତର ବୋହି ଆନିକିରି କୀର୍ତ୍ତନ କଲେ, ମଡ଼ୁଆ ମାରୁଥିଲେ, ଦିନ ଦିନ ତାଙ୍କର ପରିଶ୍ରମ ୱେଷ୍ଟ ହେଉଥିଲା। ସେ ସବୁ ନି ହଉ କହିକିରି ସବୁ ଗାଁ ମାନକେ ଦୁଇଟା ତିନିଟା ଲେଖା କୀର୍ତ୍ତନ ମଣ୍ଡପ କଲେ। ତାରପରେ ସରକାରଙ୍କୁ କହିକିରି ମିଶନ ଶକ୍ତି ଗୃହ ଗୁଡ଼ା କରାଲେ। ଆମର କିରମିରାରେ ଖେଲବାର୍ ଲାଗି ବହୁତ ଅସୁବିଧା ହେଉଥିଲା, ଲୟକରାରେ ଖେଲବାର୍ ବହୁତ ଅସୁବିଧା ହେଲା, ଷ୍ଟାଡ଼ିୟମ୍ ଗୁଡ଼ା ଡେଭଲପ୍ କରାଲେ, ଯେନ୍ଟାକି ଲୟକରାରେ ଗୋଟେ 20 ଲକ୍ଷର ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ କାମ ହେଇଛେ। ଆମର କିରମିରାରେ ଏବେ ଚାଲିଛେ, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛେ ଗୋଟେ ଷ୍ଟାଡ଼ିୟମ୍।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।